ଗାଈ ଗୁହାଳ ପାଲଟିଛି ଆମ୍ବପାଲି କ ଅଙ୍ଗେନ ୱାଡି ସେଣ୍ଟର। ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଅନ୍ତର୍ଗତ ଆମ୍ବପାଲି ଗ୍ରାମ ପଞ୍ଚାୟତର ଆମ୍ବପାଲି ଗ୍ରାମଠାରେ ପ୍ରାୟ 3000 ଭୋଟର ସଂଖ୍ୟା ହେବ। ଏହି ଗ୍ରାମଠାରେ ଦୁଇ ଗୋଟି ଅଙ୍ଗନବାଡ଼ି ସେଣ୍ଟର ଥିବାବେଳେ କ ଅଙ୍ଗେନ ୱାଡି ସେଣ୍ଟରଠାରେ 25 ଜଣ ଶିଶୁ ଅଛନ୍ତି ଏବଂ ଖ ସେଣ୍ଟରଠାରେ 18 ଜଣ ଶିଶୁ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 3 ବର୍ଷ ହେଲା ନୂତନ ଭାବରେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଯାହାଫଳରେ ଖ ସେଣ୍ଟରଠାରେ 43 ଜଣ ଶିଶୁଙ୍କୁ ନେଇ ଶିକ୍ଷା ଦିଆଯାଇଥିବା ବେଳେ ଶିଶୁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ କେନ୍ଦ୍ରର ଶିଶୁମାନେ ଖ କେନ୍ଦ୍ରକୁ ଯିବାକୁ ହେଲେ ମଝିରେ ମୁଖ୍ୟ ରାସ୍ତା ପଡ଼ୁଛି। ସେ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଚଳାଚଳ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରଙ୍କଠାରେ ନିବେଦନ କରୁଛନ୍ତି, ଅସମ୍ପୂର୍ଣ୍ଣ ଅଙ୍ଗେନବାଡ଼ି କ ସେଣ୍ଟରକୁ ଅତିଶୀଘ୍ର ସମ୍ପୂର୍ଣ୍ଣ ଯଦି ନ କରାଯାଏ, ତାହେଲେ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।